ମିଛ, ଡାହା ମିଛ, ସାଂଘାତିକ ମିଛ। ଠକାମିରେ ସତେ ଯେମିତି ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଲୋକଙ୍କୁ କିଭଳି ଚୂନ ଲଗାଇବେ ଆଉ ଟଙ୍କା ମାରି ପିଟିକି ଖାଇବେ, ତାହା କିଏ ଏମାନଙ୍କଠାରୁ ଶିଖିବା କଥା। ଟିକିଏ ନଜର ପକାନ୍ତୁ ଏହି ଦୁଇ ଜଣଙ୍କ ଚେହେରା ଉପରେ। ଦେଖିବାକୁ ସତେ ଯେମିତି ରାମ ବିଷ୍ଣୁ କିଛି ଜାଣିନାହାନ୍ତି, କିନ୍ତୁ କାଣ୍ଡ କାରନାମା ଆପଣଙ୍କ ମୁଣ୍ଡ ଗୋଲ କରିଦେବ। ଜଣେ ଚାକିରି ଦେବା ନାଁରେ ଚୂନ ଲଗାଉଥିଲେ, ଆଉ ଜଣେ ପୋଷ୍ଟାଲ ଜମା ଟଙ୍କାକୁ ଚାଟି ସଫା କରିଯାଉଥିଲେ। କିନ୍ତୁ କଥାରେ ଥାଏ ନା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏହି ଦୁଇ ଠକଙ୍କର ସବୁ ଠକାମି ଏବେ ପଦାରେ ପଡ଼ିଛି। ରିମାଣ୍ଡରେ ଯିବେ ଏହି ଦୁଇ ଠକ ସର୍ଦ୍ଦାର। କିଛିଦିନ ତଳେ 98 ଜମାକାରୀଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିବା ଅଭିଯୋଗରେ ବନ୍ଧା ହୋଇଥିଲେ ଏହି 420 ଲେଡି ସ୍ୱର୍ଣ୍ଣଲତା ଦାସ। ଏମିତିକି ଏହି 420 ଲେଡିଙ୍କ ଠକାମିର ଶିକାର ହୋଇଛନ୍ତି ଏହି ମହିଳା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
50,000 ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, ଏମିତି କହିଲେ ମୋତେ। ମୁଁ କହିଲି ଇଏ କାହିଁ ମୋତେ ଏମିତି ମାଗୁଛନ୍ତି? ମୁଁ ଡାଉଟ୍ କରେ, କିନ୍ତୁ କିଛି କହିପାରେନି। ଆଙ୍କର କାହିଁ ଏମିତି ପରିସ୍ଥିତି ଖରାପ ହେଲେ ତ ବହୁତ ଭଲସେ ଚଳନ୍ତି। ସିଏ ଆସିଲେ, ଟଙ୍କା ନେଲେ, ସବୁ କଲେ। ସେଦିନ ତାଙ୍କର ସର୍ଭର ଡାଉନ୍ ଥିଲା କି କ'ଣ, ହେଲାନି। ସିଏ ସେ ଟଙ୍କାଟା ତାଙ୍କ ପାଖରେ ରଖିଲେ, ମୋତେ କହିଲେ କାଲି ଆସିବା କରିବା। ସେ କାଲିଟା ମୋତେ 2 ବର୍ଷ ହେଇଗଲା।
ସେପଟେ ଏହାରି ଭିତରେ ପୁଣି ପୋଲିସ ଜାଲରେ ପଡ଼ିଛନ୍ତି ଆଉ ଜଣେ 420 ଅଙ୍କଲ। ଇଏ ହେଲେ ସେହି ଭଦ୍ର ବ୍ୟକ୍ତି, ଲକ୍ଷ୍ମୀସାଗରର ବିଭୂତି ଭୂଷଣ ମିଶ୍ର। ନିଜର ପଛେ ଡାଲା ବାଜୁଥାଉ, କିନ୍ତୁ ଇଏ କୁଆଡ଼େ ଲୋକଙ୍କୁ ସରକାରୀ ଚାକିରି ଦେବେ। ସେଥିପାଇଁ ତ ସରକାରୀ ଚାକିରିର ଲୋଭ ଦେଖାଇ 300 ଚାକିରି ଆଶାୟୀଙ୍କଠାରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଗଲେ, ଆଉ ହେକୁଡ଼ି ଟିକିଏ ବି ମାରିଲେ ନାହିଁ। ହେଲେ ବାସ୍, ସବୁ ଠକାମିର ସୀମା ପାର ହୋଇଯାଇଛି। ପୋଲିସ ପଞ୍ଝାରେ ପଡ଼ି ଏବେ ରିମାଣ୍ଡରେ ଯିବେ ଏହି ଦୁଇ ଠକ ସର୍ଦ୍ଦାର। ଦୁଇ ଠକଙ୍କୁ ଗୁରେଇ ତୁରେଇ ନିଜ ପ୍ରଶ୍ନରେ ଘାଣ୍ଟିବ ଲକ୍ଷ୍ମୀସାଗର ଥାନା ଓ ଲିଙ୍ଗରାଜ ଥାନା ପୋଲିସ। ଏନେଇ ପୋଲିସ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ ବି କରିବ। କେତେ ଖାଇଛନ୍ତି, କେତେ ରଖିଛନ୍ତି, ଆଉ କାହା କାହା ପକେଟରେ କେତେ ଗେଞ୍ଜା ଯାଇଛି ଏହି ପଟିମରା ଟଙ୍କା, ଏଭଳି ଅନେକ ପ୍ରଶ୍ନର ସାମ୍ନା କରିବେ ଏହି ଟୁଆଁ ଟୁଇଁ ଠକ ଦୁଇ ଜଣ। ଖାଲି ଏତିକି ନୁହେଁ, ଦୁହିଁଙ୍କୁ ରିମାଣ୍ଡରେ ଆଣିବା ପରେ ଟୋଟାଲ ଉପରେ କ୍ରାଇମ୍ ସିଣ୍ଡିକେଟ୍ର ହେବ ଖୋଳତାଡ଼। ଏହି ଚେର ଖାଲି ଏମାନଙ୍କ ପାଖରେ ସୀମିତ ନା ଆଉ କୁଆଡ଼େ ଲମ୍ବିଛି, ସେ ସବୁର ବି ହେବ ପର୍ଦ୍ଦାଫାଶ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।